ଦିଲ୍ଲୀରୁ ଫେରିବା ପରେ ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାମବାବୁ ସବୁବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି, ତାଙ୍କ ଅଭିଯୋଗ ସବୁବେଳେ ନିଷ୍ଫଳ ଏବଂ ହାସ୍ୟାସ୍ପଦ ବୋଲି କହିଛନ୍ତି ନବୀନ। ଦାମ ନୂଆ ଦଳ ଗଢ଼ିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
Dam Babu has always been making irresponsible statements, and his allegations are fruitless and ridiculous. Well, if they want to form a party, that's their business, but I don't see it having an impact in the state.
ଦଳରୁ ବହିଷ୍କାର ପରେ ନବୀନଙ୍କୁ ସିଧା ହମଲା କରିଛନ୍ତି ବିଜେଡିରୁ ବହିଷ୍କୃତ ନେତା ଡାକ୍ତର ଦାମୋଦର ରାଉତ। କହିଛନ୍ତି, ମୁଁ ତାଙ୍କ ପାଖକୁ ଯାଇନଥିଲି, ସେ ମୋତେ ଡାକି ମିଶାଇଥିଲେ। ନବୀନ ସ୍ଥିତି ରକ୍ଷା ପାଇଁ ନୀତି ବଦଳାଉଛନ୍ତି ଏବଂ ବିଜୁ ଆଦର୍ଶର ଏହା ପରିପନ୍ଥୀ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁ ବାବୁଙ୍କ ନାଁ ବିକି ଦଳେ ଲୋକ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆକ୍ରମଣକୁ ଆହୁରି ଶାଣିତ କରି ସେ କହିଛନ୍ତି, ନବୀନ ଯେତେ ଶୀଘ୍ର ଓଡ଼ିଶାରୁ ଯିବେ ରାଜ୍ୟର ମଙ୍ଗଳ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହିଁ, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ଏବଂ ସେମାନେ କେମିତି ନବୀନ ବାବୁ ତାକୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଡ଼ରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଆମେ ଯେତେ ଲୋକ ବହିଷ୍କୃତ ହେଇଛୁ, ବିଜୁ ଜନତା ଦଳରେ ଥିଲୁ, ଇଏ ବିଜୁବାବୁଙ୍କ ସାଙ୍ଗରେ ଥିଲୁ, ଗୋଟିଏ ଲୋକ କାହାକୁ କୁହନ୍ତି କିଏ ସମ୍ପତ୍ତି ଆହରଣ କରୁଛି, କୋଉଠି ତାଙ୍କ ବିରୁଦ୍ଧରେ ଅଛି, ବିଜୟ ମହାପାତ୍ର ବିରୁଦ୍ଧରେ ଅଛି, ପଞ୍ଚାନନ କାନୁନ ବିରୁଦ୍ଧରେ ଅଛି, କି ସେ ଜୟରାମ ପାଇକ ବିରୁଦ୍ଧରେ ଅଛି, କି ମୋ ବିରୁଦ୍ଧରେ ଅଛି, କାହା ବିରୁଦ୍ଧରେ ଅଛି କୁହନ୍ତୁ? କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ସିବିଆଇର ଖଣ୍ଡା ଝୁଲୁନି। ମୁଁ ଆସିନଥିଲି ୟାଙ୍କ ପାଖକୁ ମିଶିବା ପାଇଁ। ମୋ ଘରକୁ ଯାଇଥିଲେ ନବୀନ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକ, ଏଉ ସିଂଦେଓ ମୋତେ ଡାକିକିରି ଦଳକୁ ଆଣିଥିଲେ ଏବଂ ନବୀନ ପଟ୍ଟନାୟକ ଦଳ କଲା ପରେ 4 ମାସ ଯାଇନି ତାଙ୍କର ବିଦ୍ରୋହ ହେଲା। ତାଙ୍କୁ କହିଲେ ଯେ ଆମର ବିନା ସାହାଯ୍ୟରେ ତୁମେ କୋଷ୍ଟାଲ ଓଡ଼ିଶାରେ ପାଦ ଦେଇପାରିବନି। ତେଣୁ ମୋତେ ସେ ଡାକିକିରି ଆଣିଲେ। ମୁଁ କହିଲି ମୁଁ ତୁମକୁ ପାଦ ଦେଇଦେବି, ଚାଲ। ମୁଁ କହିଲି ନବୀନ ବାବୁ ଦେଖନ୍ତୁ, ଆମେ ସବୁ କେହି ନୁହଁ, ଆପଣ ହେଉଛନ୍ତି ଆକର୍ଷଣ, କାରଣ ଆପଣ ବିଜୁବାବୁଙ୍କ ପୁଅ, ତେଣୁ ଆପଣ 100ଟା ଆପଣ ତ ବିଜେପି ସହିତ ଆଡ଼ଜଷ୍ଟମେଣ୍ଟ କଲେଣି, ସରକାର କରନ୍ତୁ, ୟା କହିକିରି ଆସିଥିଲି। ସେ ହେଲା, ସେ ସରକାର କଲେ। ବର୍ତ୍ତମାନ କହୁଛି ସେ ଯେତେ ଶୀଘ୍ର ଓଡ଼ିଶାରୁ ଯିବେ ସେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ।
ସେପଟେ ଆଜି ସକାଳେ ଦାମଙ୍କୁ ସାକ୍ଷାତ କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସାକ୍ଷାତ ପରେ ବୈଜୟନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦାମ ରାଉତଙ୍କୁ ନୈତିକ ସମର୍ଥନ ଦେବାକୁ ଆସିଥିଲି। ତେବେ ଦୁଃଖର କଥା, ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ଏବଂ ବହୁ ଦଶନ୍ଧି ଧରି ତାଙ୍କ ସାଥିରେ ଥିଲେ, ଏବେ ଜଣକ ପରେ ଜଣକୁ ଦଳରୁ ବାହାର କରାଯାଉଛି। ପୂର୍ବରୁ ଦଳରେ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସୁଥିଲା, ତୁରନ୍ତ ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ ହେଉଥିଲା। ହେଲେ ଏବେ ସାଂଘାତିକ ଦୁର୍ନୀତି ଅଭିଯୋଗ ଆସୁଥିଲେ ବି ଓଲଟା ଅଭିଯୋଗକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ନାରୀଙ୍କ ସମ୍ମାନ ସହିତ ହିଂସା ଏବଂ ଭ୍ରଷ୍ଟାଚାର ବିରୋଧୀ ଆଦର୍ଶ ନେଇ 20 ବର୍ଷ ତଳେ ଯେଉଁ ଦଳ ଗଢ଼ାଯାଇଥିଲା, ତାହା ଏବେ ଓଲଟା ଦିଗରେ ଯାଉଛି।
ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କେଉଁଠି ମିଳିଲେ ସେଇଠି କହିକି, ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉନାହିଁ।
ଏଇଟା ଭାରି ଦୁଃଖର କଥା, ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ।
ବିଜେଡିରୁ ଦାମ ରାଉତଙ୍କୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଦାମଙ୍କୁ ବହିଷ୍କାର ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, ହେଲେ ଦାମବାବୁଙ୍କ ଅଭିଯୋଗ ସତ୍ୟ ହୋଇଥିଲେ ସାଂଘାତିକ। ଯଦି ସରକାର ଏଭଳି ଅଭିଯୋଗକୁ ମିଛ ବୋଲି କହୁଛନ୍ତି, ତାହେଲେ ତଦନ୍ତ କରି ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ନିରଞ୍ଜନ। ତେବେ ଦଳ ବିରୋଧରେ ଦାମ ଯେଭଳି ଭାବେ ମତ ମନ୍ତବ୍ୟ ରଖୁଥିଲେ, ସେ ଯେଉଁ ଭୂମିକା ନିଭାଇଥିଲେ ତାହା ଦଳୀୟ ସଭାପତିଙ୍କ ପ୍ରତି ଆହ୍ୱାନ ଥିଲା। ତେଣୁ ଦାମବାବୁଙ୍କୁ ବହିଷ୍କାର ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା ବୋଲି କହିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଦାମବାବୁଙ୍କ ବିରୁଦ୍ଧରେ ସେ ଶୃଙ୍ଖଳାଗତ କାର୍ଯ୍ୟ ଗ୍ରହଣ କରିବେ କି ନ କରିବେ ସେଟା ତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ନାହିଁ। କିନ୍ତୁ ଜନସାଧାରଣ ହିସାବରେ ମୁଁ ଏ ପ୍ରଶ୍ନ କରିବାକୁ ଚାହେଁ ଯେ ଦାମବାବୁ ଯେଉଁ କଥା ଗୁଡ଼ିକ କହୁଛନ୍ତି ତା ସତ୍ୟ ନା ମିଥ୍ୟା? ଆମେ ସାଧାରଣ ଲୋକ ହିସାବରେ, ରାଜନୈତିକ ଲୋକ ହିସାବରେ ବି ନୁହଁ, ସାଧାରଣ ଲୋକ ହିସାବରେ ଜାଣିବାକୁ ଚାହୁଁଛୁ ଦାମବାବୁ ଯେଉଁ କଥା ଗୁଡ଼ିକ କହୁଛନ୍ତି ସେଗୁଡ଼ିକ ସତ୍ୟ ନା ମିଥ୍ୟା? ଯଦି ସରକାର ମିଥ୍ୟା ବୋଲି କହିଦିଅନ୍ତି ଆମେ ଖୁସି ହୁଅନ୍ତୁ, ଯଦି ସତ୍ୟ ବୋଲି କହନ୍ତି ତାହେଲେ ଏଥିପାଇଁ ଦାୟୀ କିଏ? ଆଉ ସରକାରଙ୍କର କାହିଁକି ସତ୍ସାହସ ନାହିଁ ସେସବୁ ଆଲିଗେସନକୁ ଇନକ୍ୱାରି କରିବା ପାଇଁ? ସେ ଦାମବାବୁଙ୍କ ଉପରେ ତାଙ୍କର ଆକ୍ସନ୍ ନେଲେ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ଆମର କିଛି କହିବାର ନାହିଁ। କିନ୍ତୁ ଦାମବାବୁ ଯେଉଁ କଥା ଗୁଡ଼ିକ କହିଛନ୍ତି ସେଗୁଡ଼ା ଯଦି ସତ୍ୟ ହେଇଥାଏ ଦାମବାବୁ ପ୍ରକାଶ କରିବାର ଯଥାର୍ଥତା ରହିଛି। ମୁଁ ଆହ୍ୱାନ ଦେଇଛି, ଯିଏ ଯେଉଁ ରାଜନୈତିକ ଦଳରେ ଥାଆନ୍ତୁ, ଯିଏ ଯେଉଁ ଚିନ୍ତାଧାରାରେ ଥାଆନ୍ତୁ, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ଆମେ ସେହିପରି ଏକ ଓଡ଼ିଶା ଶାସନ ତିଆରି କରିବା। ଆଉ ଗୋଡ଼ାନ୍ତୁ ନାହିଁ, 18 ବର୍ଷ ଦେଖିଲେ ଆମେ।
ଦାମବାବୁଙ୍କୁ ବହିଷ୍କାର କରିବା ଛଡ଼ା ଦଳର ସଭାପତିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ଥିଲା କି? ଗୋଟେ ରାଜନୈତିକ ଦଳ କିଭଳି ଚାଲେ ଏବଂ ଦଳକୁ ନେତୃତ୍ୱ ଦେବା ପାଇଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଥାଏ ତାହା ହେଲା ଶୃଙ୍ଖଳା ଏବଂ ଦଳୀୟ ମନୋଭାବର ଗୋଟିଏ ଉଭୟ ଆଚରଣ ଏବଂ ଉଚ୍ଚାରଣରେ ସମସ୍ତେ ପରିପ୍ରକାଶ କରିବା କଥା, ଶୃଙ୍ଖଳା ପ୍ରତି ଯେଉଁ ପ୍ରତିବଦ୍ଧତା। ବିଗତ ଦିନମାନଙ୍କରେ ଯେଉଁଭଳି ଭୂମିକା ଲିଭେଇଲେ ତାହା ଯେକୌଣସି ଦଳପତି ପାଇଁ ଗୋଟିଏ ଆହ୍ୱାନ ଦେଇଥିଲା ଏବଂ ବହିଷ୍କାର ଛଡ଼ା ଅନ୍ୟ କିଛି ବାଟ ନଥିଲା। ଦୁର୍ନୀତି ବିରୁଦ୍ଧରେ ବିଜେଡ଼ି ଦଳର ପରିଚାଳନା ସମ୍ପର୍କରେ ଏବଂ ଯାହା କିଛି କହୁଛନ୍ତି, ସେ ଯେଭଳି ଢଙ୍ଗରେ ଏହାକୁ ଉପସ୍ଥାପିତ କଲେ ପ୍ରକାଶ୍ୟରେ, ତାହା ସାଧାରଣ ଭାବରେ ଗୋଟିଏ ଦଳୀୟ ଲୋକ ହିସାବରେ କେହି ଗ୍ରହଣ କରିବେ ନାହିଁ।
ମହୁମାଛି ନେଲା ଜୀବନ। ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଗଣେଶ ପୂଜା ପାଇଁ ଜଙ୍ଗଲକୁ ପତ୍ର ଆଣିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ମୃତ ଓ ଗୁରୁତର ସମସ୍ତେ ରାୟଗଡ଼ା କାରୁବାଇ ଆଶ୍ରମ ସ୍କୁଲର ଛାତ୍ର ବୋଲି ସୂଚନା ମିଳିଛି। ଗୁରୁତର ଛାତ୍ରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଏଥିପାଇଁ ପିଲାମାନଙ୍କର ଯେ ଆଡ଼ମିସନ୍ ହସ୍ପିଟାଲରେ ହେଇଛି, ସେଇଟା କାଲି ଇଭିନିଂ 4ଟାର ଇନସିଡେଣ୍ଟର ଘଟଣା ଏବଂ ଆଡ଼ମିସନ୍ ହେଇଛି ଆଜି ମର୍ଣ୍ଣିଂ 4 ଓ କ୍ଲକ୍। ତ ଏଇ ଯେ 12 ଆୱାର୍ସ ବିଳମ୍ବ ହେଇଛି, ସେଇଟା କାହିଁକି ହେଇଛି, ସେଇଟା ଉପରେ ବି ଆମେ ଏନକ୍ୱାରି କରୁଛୁ।
ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ମାଲକାନଗିରି ଜିଲ୍ଲା ବାଲିମେଳା ଅର୍କେଲ ମେଡିକାଲରେ ଉତ୍ତେଜନା। ରାଜୁ ବାଘା ନାମକ ଜଣେ ରୋଗୀକୁ ଜ୍ୱର ହୋଇଥିବାରୁ ଆଜି ଭୋରୁ 4ଟାରେ ପରିବାର ଲୋକେ ଅନସରୀ ମାଝୀ ନାମକ ଡାକ୍ତରଙ୍କ ଘରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ସମ୍ପୃକ୍ତ ଡାକ୍ତର ଚିକିତ୍ସା ନକରି ମେଡିକାଲରେ ଆଡମିଟ୍ ପାଇଁ ପରାମର୍ଶ ଦେଇଥିଲେ। ରୋଗୀଙ୍କ ଅବସ୍ଥା ଗୁରୁତର ଥିବାବେଳେ ଡାକ୍ତରଙ୍କୁ ଡାକିବା ସତ୍ତ୍ୱେ ଡାକ୍ତର ଆସିନଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଅବହେଳା ପାଇଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି ସହିତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଡାକ୍ତର କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ପୁଣି ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଲା ସୁନା ଚୋରା ଚାଲାଣ। 690 ଗ୍ରାମରୁ ଅଧିକ ଓଜନର ସୁନାକୁ ଜବତ କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। କୁଆଲାଲମ୍ପୁରରୁ ଆସିଥିବା ଜଣେ ଭାରତୀୟ ବଂଶୋଦ୍ଭବଙ୍କଠାରୁ ଏ ସୁନା ଜବତ ହୋଇଥିବା ସୂଚନା ମିଳିଛି। ଏକ ଟ୍ରଲି ବ୍ୟାଗ୍ର ଆଲୁମିନିୟମ ଲାଇନିଂରେ ସେ କୁଆଲାଲମ୍ପୁରରୁ ଲୁଚେଇ ଆଣୁଥିଲେ ବୋଲି କୁହାଯାଉଛି। ଚେନ୍ନାଇରୁ ଏୟାର ଏସିଆ ବିମାନ ଯୋଗେ ଆସିବା ପରେ ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ।
ରାଜଧାନୀରେ ଦୁଷ୍କର୍ମ ଘଟଣାରେ ପୀଡ଼ିତା ନାବାଳିକାଙ୍କର ଅବସ୍ଥା ଗୁରୁତର, ଏଭଳି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଏବେ ଆଇସିୟୁରେ ପୀଡ଼ିତା ଥିବାବେଳେ ତାଙ୍କ ଚିକିତ୍ସା ପାଇଁ 8 ଜଣ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିବା କହିଛନ୍ତି। ଏପଟେ ଆଜି ପୀଡ଼ିତାଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଜିଲ୍ଲା ଜଜ୍ ଆଲୋଚନା କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ବସ୍ତିରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଖୋଦ୍ ନାବାଳକ ମାମୁଁ ହିଁ ଦୁଷ୍କର୍ମ କରିଥିବା ନେଇ ଜଣାପଡ଼ିବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଟକ ପୁରୀଘାଟ ଥାନାରେ କଂଗ୍ରେସର ଭଙ୍ଗାରୁଜା ଅଭିଯୋଗ ଘଟଣାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ଗିରଫ। ମୁକିମଙ୍କ ସହିତ କଂଗ୍ରେସ ନେତାଙ୍କ ଘରେ ପୋଲିସ ରାତି ଅଧିଆ ରେଡ୍ କରିଥିଲା। ଏଥିରେ 3 କର୍ପୋରେଟରଙ୍କ ସହିତ ପ୍ରାୟ 20 ଜଣ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ମହମ୍ମଦ ମୁକିମଙ୍କ ଘରେ ବି ରେଡ୍ କରାଯାଇଥିଲା। ଜଣେ ୱାରେଣ୍ଟିକୁ ଗିରଫ ପ୍ରତିବାଦରେ ମଙ୍ଗଳବାର ଥାନାରେ ପଶି କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ସେତେବେଳେ ଭଙ୍ଗାରୁଜା ସହିତ ଥାନା ସାମ୍ନାରେ ରାସ୍ତା ଅବରୋଧ କରିଥିଲେ। ତେବେ ମହମ୍ମଦ ମୁକିମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରତିବାଦ କରିବାରୁ ଆକ୍ରୋଶମୂଳକ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଛି। ତା ସହିତ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଗିରଫଦାରୀକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ତାଙ୍କର ସାଙ୍ଗେ ଗୋଟେ ବି ଲୋକ କୋଠି ବି ଦୁର୍ବ୍ୟବହାର କରିନାହାନ୍ତି। ସେ ଅଭିଯୋଗ ଯେଉଁ ଆଣିଥିଲେ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ସେ ରିଲେଟେଡ୍ ତାପରେ ଆସିକି କିଛି ଲୋକ, ଗୋଟେ ନେତା ଆମର ଅଛନ୍ତି ମୁହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେଇ କେସ୍ରେ और ତାପରେ ସେମାନେ ଯେଉଁ ରାସ୍ତା ରୋକ କରିଥିଲେ, ସେଇ କେସ୍ରେ ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନ୍ରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେ 17 ଲୋକ ଭିତରେ 10ଟା ଲୋକ ଏମିତି ଅଛନ୍ତି, 10ଟା ଲୋକର ମିନିମମ୍ ଦୁଇଟା, ତିନିଟା, ଚାରିଟା ଆଉ କିଛି ଲୋକର ଆଠ ଆଠଟା କେସ୍ ଅଛି। ସେମାନେ ଆଗରୁ ବି ବିଭିନ୍ନ କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କର ଯେଉଁ ବିଭିନ୍ନ କେସ୍ ଅଛି ସେ ଏବେ ଆମେ ବାହାର କରିଛୁ। ଗୁଡ଼ାଏ କେସ୍ ସେମାନେ ନାମରେ ପେଣ୍ଡିଂ ଅଛି और କିଛି କିଛି ଚାର୍ଜସିଟ୍ ହେଇଯାଇଛି। 17 ଭିତରେ 10ଟା ଲୋକ ଆଗରୁ ଆପଣ କହିପାରିବେ ହେବିଚୁଆଲ ଅଫେଣ୍ଡର ଅଛନ୍ତି।
ବିଲକୁଲ ବିଲକୁଲ ନାହିଁ, ଭୁଲ କଥା ତଥ୍ୟ ପୋଲିସ ଦେଉଛି ଏବଂ ପୋଲିସ ନିଜେ ସେଠି ଯେଉଁ ଟେବୁଲ ଚୌକି ଓଲଟେଇକି ପକେଇ ତା ଉପରେ କାଚ ଫାଚ ଥୋଇ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଫଟୋ ଉଠେଇ ଯେଉଁ ଶୋ କରିଛନ୍ତି, ଅନୁମାନ କରାହେଉଛି ଯେଉଁପରି ଭାବରେ ପୂର୍ବରୁ ମଧ୍ୟ ପୋଲିସ ଲୋକଙ୍କୁ ଧରିକି ଏନକାଉଣ୍ଟର କରିବା, ଇଏ ସେହିପରି ପରିସ୍ଥିତି ସୃଷ୍ଟି କରିଛନ୍ତି। ନିଜ ଅଫିସଟାକୁ ନିଜେ ଭାଙ୍ଗିକି ତାକୁ ଓଲଟାଇ ଟେବୁଲ ଚୌକି ସବୁ ଫଟୋ ଉଠେଇକି ଦେଖାଇଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରୋଶମୂଳକ ଭାବରେ କେସ୍ ଲଗେଇଛନ୍ତି ଏବଂ କଂଗ୍ରେସ କୌଣସି ବାଟରେ ଦବିବନି, ଏ ସଂଗ୍ରାମକୁ ଆଗକୁ ବଢ଼େଇ ରଖିବ।
ଯଦି ସେମାନେ ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ପୋଲିସ ଆକ୍ସନ୍ ନେବା ଠିକ୍, ସେଥିରେ ମୋର ଦୁଇ ମତ ନାହିଁ। କିନ୍ତୁ ସେଇ ପର୍ଟିକୁଲାର ଥାନାର ଯେଉଁ ଅଫିସର ଅଛନ୍ତି, ବାରମ୍ବାର କାହିଁକି ଜନସାଧାରଣଙ୍କର ତାଙ୍କ ସହିତ କନଫ୍ଲିକ୍ଟ ହେଉଛି? କଟକ ଭଳିଆ ସହର, ସେ କ'ଣ ଠିକ୍ କି ଲୋକ ସମ୍ପର୍କ ରଖି ମ୍ୟାନେଜମେଣ୍ଟ କରିପାରୁନାହାନ୍ତି କି? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, କନଷ୍ଟେବଳ ଦୋଷ କଲେ କ'ଣ ଏସ୍ପି ଜେଲ୍ ଯିବେ? ମହମ୍ମଦ ମକିମ କ'ଣ ନିଜେ ଯାଇକି ସେଠି ଭାଙ୍ଗିଥିଲେ? ସେ ଦଳର ଦଳପତି, ତାହେଲେ ମୋତେ ବି ଆରେଷ୍ଟ କରାଯାଇପାରେ କି ଯେହେତୁ କଂଗ୍ରେସ ଦଳର ଲୋକ ଯାଇକି ସେଠି ଭାଙ୍ଗିଛନ୍ତି। ଠିକ୍ ଅଛି, ବିଶୃଙ୍ଖଳିତ ଆଚରଣ କରିଛନ୍ତି, ସେମାନେ ଆକ୍ସନ୍ ନେବା କଥା ନାହିଁ। କିନ୍ତୁ ଜାଣି ଶୁଣି ଗତକାଲିକି ଆଜି ସକାଳେ ନେବାର କାରଣଟା କ'ଣ? 17 ତାରିଖ ଦିନ କୋର୍ଟ ବନ୍ଦ, ଓକିଲ ବନ୍ଦ, ଏମାନଙ୍କୁ ହାରାସ କରିବା ପାଇଁ କରାଯାଏ।
କଳାହାଣ୍ଡି ଭବାନୀପାଟଣା ନଲ୍ଲା ତୁଳାପଡ଼ାରେ ଗୋଷ୍ଠୀ ସଂଘର୍ଷ। ଜଣେ ଦାଦନଙ୍କ ମୃତଦେହକୁ ଗାଁରେ ପୁରାଇ ଦେଉନାହାନ୍ତି ଗୋଟିଏ ଗୋଷ୍ଠୀ। ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ନୂଆଖାଇ ଉପଲକ୍ଷେ ପୂଜାର୍ଚ୍ଚନା ଚାଲୁଥିବାରୁ ମୃତଦେହକୁ ଗାଁ ଭିତରକୁ ଛାଡ଼ି ନାହାନ୍ତି ଗୋଟିଏ ଗୋଷ୍ଠୀର ଲୋକେ। ଗୁଜରାଟରେ ଦାଦନ ଖଟୁଥିବା ତୁଳାପଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହକୁ ଆଜି ଗୁଜରାଟରୁ ଗାଁକୁ ଅଣାଯାଇଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଛି। ଗୋ ଚାଲାଣକୁ କେନ୍ଦ୍ର କରି କଟକ ଚୌଦ୍ୱାର ଅଞ୍ଚଳରେ ଉତ୍ତେଜନା। ଅଭିଯୋଗ ଅନୁଯାୟୀ ଜଗତସିଂହପୁରରୁ 80ରୁ ଅଧିକ ଗୋରୁଙ୍କୁ ଏକ ଟ୍ରକ୍ରେ ବେଙ୍ଗାଲୁରୁ ପଠାଯାଉଥିଲା। ଖବର ପାଇ ଟ୍ରକ୍କୁ ଧର୍ମରକ୍ଷକ ସେନାକର୍ମୀ ପିଛା କରିଥିଲେ। ଓଟିଏମ୍ ବଜାର ନିକଟରେ ଟାୟାର ପଙ୍କଚର ହୋଇଯିବାରୁ ରାସ୍ତା ଉପରେ ଟ୍ରକ୍ଟି ଠିଆ ହୋଇ ରହିଥିଲା। ପିଛା କରୁଥିବା ଲୋକେ ଗୋରୁଙ୍କୁ ଗାଡ଼ିରୁ ବାହାର କରିଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଧର୍ମରକ୍ଷକ ସେନାର କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଟ୍ରକ୍କୁ ଜବତ କରିଥିବା ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 328ଟି ଏଫଡିସି ଡ୍ରଗ୍ସ ବ୍ୟାନ୍ କରାଯାଇଛି। ଏହି ଡ୍ରଗ୍ସ ଗୁଡ଼ିକର ଉତ୍ପାଦନ, ବିକ୍ରି ଓ ବିତରଣ ଉପରେ ବ୍ୟାନ୍ ଲଗାଯାଇଛି। କୌଣସି ଯନ୍ତ୍ରଣାରୁ ତୁରନ୍ତ ଉପଶମ ପାଇଁ ବ୍ୟବହାର କରାଯାଉଥିବା ଔଷଧଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରୀ ବଡି DTAB ପକ୍ଷରୁ ଏହି ଔଷଧଗୁଡ଼ିକର ବ୍ୟବହାର ଦ୍ୱାରା କୌଣସି ଉପଶମ ମିଳୁନାହିଁ ବୋଲି ରିପୋର୍ଟ ଦିଆଯାଇଥିଲା। ଏପରିକି ଔଷଧର ବ୍ୟବହାର ଦ୍ୱାରା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି ବୋଲି ଆଶଙ୍କା କରିଥିଲା DTAB। ମୁଣ୍ଡବ୍ୟଥା, ସର୍ଦ୍ଦି, କାଶ ଓ ପେଟ ବ୍ୟଥାର ଉପଶମ ପାଇଁ ଏହି ଔଷଧଗୁଡ଼ିକର ବ୍ୟବହାର ହୋଇଥାଏ। ନିଷିଦ୍ଧ ହୋଇଥିବା ଔଷଧଗୁଡ଼ିକ ମଧ୍ୟରେ ସାରିଡନ୍, ପାଣ୍ଡମ୍, ଗ୍ଲୁକୋନମ୍ PG, ଟ୍ୟାକ୍ସିମ୍ ଏଜେଡ୍ ରହିଛି। ଏଥିସହିତ 6ଟି ଔଷଧ ଉପରେ କଟକଣା ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପାଖାପାଖି 6000 ବ୍ରାଣ୍ଡ ପ୍ରଭାବିତ ହେବ। ମାଲକାନଗିରି ରେଳ ସେବା, ପୁଣି ରେଳ ବଗିରେ କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏପରି ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର ଥିବା ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜିଲ୍ଲାରେ ଆଦିବାସୀ ପିଲାଙ୍କ ପାଇଁ ରେଳ ସ୍ୱପ୍ନ ଥିବାବେଳେ ରେଳ ବଗି ସଦୃଶ ନିର୍ମାଣ ହୋଇଛି ଶ୍ରେଣୀଗୃହ।
କୁନି କୁନି ପିଲା ପଢୁଛନ୍ତି ରେଳଡବା ଭିତରେ। ପୁଣି ରେଳଡବାର ଡୋର ନିକଟରେ ପିଲାମାନେ ଭିଡ଼ ଜମାଇଥିବା ଭଳି ବି ଜଣାପଡୁଛି। ଟ୍ରେନ୍ର ଭ୍ରମ ସୃଷ୍ଟି କରୁଥିଲେ ବି ପ୍ରକୃତରେ ଏହା ହେଉଛି ଶ୍ରେଣୀଗୃହ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟର କ୍ଲାସରୁମ୍କୁ ରେଳଡବା ଭଳି ଚିତ୍ରଣ କରାଯାଇଛି। କୁନି କୁନି ପିଲାମାନେ ରେଳଡବା ସଦୃଶ ନିର୍ମିତ କ୍ଲାସରୁମ୍ରେ ପାଠ ପଢୁଛନ୍ତି। ପୁଣି ଏହାର ନାମ ରଖାଯାଇଛି ମାଲ୍ୟବନ୍ତ ଏକ୍ସପ୍ରେସ୍।
ମୁଁ ଜୀବନରେ କେବେ ଟ୍ରେନ୍ ଦେଖିନି। ଆମ ବିଦ୍ୟାଳୟରେ ଟ୍ରେନ୍ର ଚିତ୍ର ଅଙ୍କାଯାଇଛି। ମୁଁ ତାକୁ ଦେଖି ବହୁତ ଖୁସି ହେଇଛି। ବାସ୍ତବରେ ମୁଁ କେବେ ସତ ଟ୍ରେନ୍ ଦେଖିନି। ଟିଭିରେ ଯେଉଁ ଟ୍ରେନ୍ ଦେଖିଛି, ସେଇ ଟ୍ରେନ୍ ଆଗ ଦେଖିଛି। ସତରେ ଯଦି ଆମ ମାଲକାନଗିରିରେ ଟ୍ରେନ୍ ଆସିବ, ମୁଁ ବହୁତ ଖୁସି ହେଇଥାନ୍ତି।
ମାଲକାନଗିରିରେ ଟ୍ରେନ୍ ଆସିବ ବୋଲି କହିଛନ୍ତି, ଶୁଣିଛି। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଆମ ବିଦ୍ୟାଳୟରେ ଟ୍ରେନ୍ ଆଙ୍କିଛନ୍ତି, ଦେଖିଛି, ବହୁତ ଖୁସି ଲାଗୁଛି। ପାଠ ପଢ଼ିବାକୁ ବି ବହୁତ ଖୁସି ଲାଗୁଛି। କେବେ ଟ୍ରେନ୍ ଦେଖିନଥିଲି, ଟିଭିରେ ଦେଖିଥିଲି। ଆମକୁ ବହୁତ ଖୁସି ଲାଗୁଛି।
ମାଲକାନଗିରିର ଉପାନ୍ତ ଅଞ୍ଚଳକୁ ରେଳସେବା ଏବେ ସ୍ୱପ୍ନ ହୋଇ ରହିଛି। ଏଠାକାର ଅଧିକାଂଶ ପିଲା ଆଦିବାସୀ ସମ୍ପ୍ରଦାୟର। ତେଣୁ ଏହି ଅଞ୍ଚଳର ଯେଉଁ ପିଲାମାନେ ଟ୍ରେନ୍ ଦେଖିନାହାନ୍ତି, ସେମାନେ ଟ୍ରେନ୍ ବାବଦରେ ସଚେତନ ହୋଇପାରିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ପିଲାମାନେ ନିଜ ନିଜର ଶିକ୍ଷଣ ସାମଗ୍ରୀ ବ୍ୟତୀତ କାନ୍ଥରେ ଯେଉଁ ଚିତ୍ର ଗୁଡ଼ାଏ କରାଯାଇଛି, ପାଠ ଉପଯୋଗୀ ଚିତ୍ର ଗୁଡ଼ିଏ କରାଯାଇଛି, ସେଇଗୁଡ଼ିକୁ ଦେଖିକି ଅଧିକ କିଭଳି ଜ୍ଞାନ ଆହରଣ କରିବେ, ସେଇଥିପାଇଁ ଏ ଯୋଜନା କରାଗଲା। ଚିତ୍ରଟିକୁ ଦେଖିଲା ପରେ ପିଲାମାନେ ବାସ୍ତବ କିଛି ଜିନିଷ ଜ୍ଞାନ ଆହରଣ କରୁଛନ୍ତି, ଯେଉଁଟାକି ଟ୍ରେନ୍ ଉପରେ ସମ୍ୟକ ଧାରଣା ପାଇଛନ୍ତି। ଆଗରୁ ଚିତ୍ରଟିଏ ଦେଖୁଥିଲେ କିନ୍ତୁ କିଛି ବୁଝିପାରୁନଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଦେଖାଇ ଦିଆଯାଇଛି, ସୂଚେଇ ଦିଆଯାଇଛି ବିଭିନ୍ନ ପ୍ରକାର ଜିନିଷ, ସେଥିରୁ ସେ ଅଧିକ କିଛି ଜ୍ଞାନ ପାଉଛନ୍ତି।
ସର୍ବଶିକ୍ଷା ଅଭିଯାନ ପକ୍ଷରୁ ହୋଇଥିବା ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, OTV।
ଆଜି ଗଣେଶ ପୂଜା, ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଦେଖିବା ଏ ସମ୍ପର୍କିତ ଖବର। ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଗଣେଶଙ୍କ ପୂଜାର୍ଚ୍ଚନା ଲାଗି ଉତ୍ସବ ମୁଖର ହୋଇଉଠିଛି ଗାଁଠାରୁ ସହର। ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନରେ ଗଜାନନଙ୍କୁ ଆରାଧନା କରାଯାଉଛି। ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଧୁମଧାମରେ ପୂଜା ଚାଲିଛି। ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା ଲାଗି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗଣେଶ ପୂଜାର ଆୟୋଜନ ହୋଇଛି। ରାଜ୍ୟର ପ୍ରମୁଖ ସହରରେ ବଡ଼ ବଡ଼ ପୂଜା ମେଢ଼ ପ୍ରସ୍ତୁତ ହୋଇଛି। ରାଜଧାନୀ ଭୁବନେଶ୍ୱର, କଟକ ଭଳି ପ୍ରମୁଖ ସହରରେ ଧୁମଧାମର ସହିତ ଗଣେଶ ପୂଜାର ଆୟୋଜନ ହୋଇଛି। ସୁଉଚ୍ଚ ତୋରଣ ସହିତ ଆଲୋକମାଳାରେ ଝଲସୁଛି ପୁରା ସହର। ବଡ଼ ଆକାରର ମେଢ଼ ପ୍ରସ୍ତୁତ କରି ପୂଜାର ଆୟୋଜନ କରିଛନ୍ତି ବିଭିନ୍ନ ସଂଗଠନ। ସେପଟେ ରାଜଧାନୀର ରାଜରାସ୍ତାରେ ବିଘ୍ନ ବିନାଶକଙ୍କ ପୂଜା କରିଛନ୍ତି ଶିକ୍ଷକ। ବିଭିନ୍ନ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନ ଚଳାଇଥିବାରୁ ଶିକ୍ଷାନୁଷ୍ଠାନକୁ ଯାଇ ନପାରି ରାସ୍ତା ଉପରେ ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି। ଗଣେଶ ମୂର୍ତ୍ତି ରଖି ବ୍ରାହ୍ମଣ ଡକାଇ ଭକ୍ତିପୂତ ଭାବେ ଠାକୁରଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ ଆଜିକୁ ମିଶାଇ 29 ଦିନରେ ପହଞ୍ଚିଲାଣି।
ତାପରେ ଆମେ ସରକାର ଦିଅନ୍ତୁ ନ ଦିଅନ୍ତୁ, ଆମେ ଆମର କର୍ତ୍ତବ୍ୟରେ କେବେ ହେଲେ ହେଳା କରିବୁ ନାହିଁ। ଆମର ପିଲାମାନେ ଯେଉଁମାନେ ଅଛନ୍ତି ବିଦ୍ୟାଳୟ ମହାବିଦ୍ୟାଳୟରେ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମେମାନେ ଦୂରରେ ଥିଲେ ମଧ୍ୟ ତମମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ ଏବଂ ଚିନ୍ତା କରିବା କଥା ସରକାରଙ୍କର, ସେଇଟା ସରକାରଙ୍କର କର୍ତ୍ତବ୍ୟ, ସରକାରଙ୍କର ଦାୟିତ୍ୱ।
କଟକର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ବିଘ୍ନ ବିନାଶକଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। କଟକ ପୋତାପୋଖରୀ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ବିଦ୍ୟାଦାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପୂଜା ପାଇଁ ଗଣେଶ ମନ୍ତ୍ରରେ ମୁଖରିତ ହୋଇଥିଲା ସ୍କୁଲ ପରିବେଶ। ସେପରି ଚାଉଳିଆଗଞ୍ଜସ୍ଥିତ ଗଣପତି ମହିଳା କ୍ଲବ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। କ୍ଲବର 100ରୁ ଅଧିକ ସଦସ୍ୟ ବିଘ୍ନ ବିନାଶକଙ୍କୁ ଆରାଧନା ଓ ପୂଜାର୍ଚ୍ଚନା ସହିତ ପ୍ରସାଦ ବଣ୍ଟନ ହୋଇଥିଲା। ସେହିଭଳି ସହରରେ ଏଥର ଛୋଟ ବଡ଼ 500ରୁ ଅଧିକ ଗଣେଶ ପୂଜା ଅନୁଷ୍ଠିତ ହେଉଛି।
ସମସ୍ତେ ଏକାଠି ହେଇକି ପୂଜା କରିବୁ, ତାପରେ 2-3 ଦିନ ରଖିକି ବିସର୍ଜନ ହୁଏ। ହଁ, ମହିଳାମାନେ ହିଁ ଆରମ୍ଭ କରିଛନ୍ତି। 3 ବର୍ଷ ହେଲା ଏଇ ମହିଳାମାନେ ହିଁ ଆରମ୍ଭ କରିଛନ୍ତି ପୂଜାଟାକୁ।
ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୀଠ, ମନ୍ଦିର, ଘର ଦ୍ୱାର ସବୁଠି ସରିଛି ସଜବାଜ। ଜମିବ ଖିଆପିଆ, ନାଚ ଗୀତରେ ଦୁଲକିବ ଗାଁରୁ ସହର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଅପେକ୍ଷା ନିର୍ଦ୍ଧାରଣ ହୋଇଥିବା ଆସନ୍ତାକାଲିର ସେହି ଶୁଭ ମୁହୂର୍ତ୍ତକୁ ଘରେ ଘରେ ପ୍ରସ୍ତୁତି ଚାଲିଥିବା ବେଳେ ଦୂରରେ ଥିବା ଲୋକେ ଘରେ ଆସି ପହଞ୍ଚିବା ଲାଗିଛନ୍ତି। ସେପଟେ ଜୁଆରପେଟ ଲାଗି ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅନ୍ୟପଟେ ଭିନ୍ନ ଏକ ପରମ୍ପରା ପାହୁର ଯାତ୍ରା। ନୂଆଖାଇ ପୂର୍ବଦିନ ଏହି ନିଆରା ପରମ୍ପରା ପାଳନ କରାଯାଇଥାଏ। ନୂଆଖାଇ ପାଇଁ ଆବଶ୍ୟକ ସମସ୍ତ ଜିନିଷପତ୍ର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସବୁ ଦେବାଦେବୀଙ୍କ ମନ୍ଦିରକୁ ନିଆଯାଇଥାଏ। ଏହାକୁ କହିଥାନ୍ତି ପାହୁର ଯାତ୍ରା।